बोलो सियावर रामचंद्र की जय। अवधपुरी रघुकुल मनि राउ, वेद विदित तेहि दशरथ नाउ। धर्म धुरंधर गुण निधि ज्ञानी, हृदय भगति भति सारंग पानी। ଅବଧପୁରର ରଘୁକୁଲ ଶିରୋମଣି ଦଶରଥ ନାମକ ଏକ ରାଜା ଥିଲେ, ଯାହାର ନାଁ ଶାସ୍ତ୍ରରେ ବି ଆସେ। ଧର୍ମ ଧୁରନ୍ଧର, ଗୁଣର ଭଣ୍ଡାର ଏବଂ ବହୁତ ଜ୍ଞାନୀ ଥିଲେ। ତାଙ୍କ ହୃଦୟରେ ସାରଙ୍ଗ ଧନୁଷ ପାଣିକୁ ସବୁବେଳେ ପାଇଁ ଧାରଣ କରିଥିଲେ। ବିଷ୍ଣୁଙ୍କ ପ୍ରତି ଭକ୍ତିଭାବ ଥିଲା। ଭଗବାନଙ୍କ ଚରଣରେ ବୁଦ୍ଧି ବି ଲଗେଇକି ରଖୁଥିଲେ। କୌଶଲ୍ୟାଦି ନାରୀ ପ୍ରିୟ ସବ ଆଚରନ ପୁନୀତି, ପ୍ରତି ଅନୁକୂଳ ପ୍ରେମ ଦୃଢ଼ ହରିପଦ କମଲ ବିନୀତି। କୌଶଲ୍ୟା, କୈକେୟୀ, ସୁମିତ୍ରା ସବୁ ରାଣୀ ଥିଲେ। ଅତି ପବିତ୍ର ଆଚରଣ କରୁଥିଲେ, ସ୍ତ୍ରୀ ଥିଲେ। ସିଏ ପତିର ଅନୁକୂଳ ହିସାବରେ ଚାଲୁଥିଲେ। ଶ୍ରୀହରିଙ୍କ ଚରଣରେ ତାଙ୍କର ଦୃଢ଼ ପ୍ରେମ ଥିଲା। ଏକ ବାର ଭୂପତି ମନ ମାହି, ଭଇ ଗଲାନି ମୋର ସୁତ ନାଇ। ଗୁରୁ ଗୃହ ଗୟଉ ତୁରତ ମହିପାଲା, ଚରନ ଲାଗି କରି ବିନୟ ବିଶାଲା। ଥରେ ରାଜାଙ୍କ ମନରେ ବଡ଼ ଗ୍ଲାନି ହେଲା, ମୋର ପୁତ୍ର ୟାର ସନ୍ତାନ କିଛି ନାହିଁ। ରାଜା ତୁରନ୍ତ ସେ ଗୁରୁଜୀଙ୍କ ପାଖକୁ ଗଲେ, ଚରଣରେ ପ୍ରଣାମ କଲେ, ବିନତି କଲେ। ରାଜା ନିଜର ସମସ୍ତ ଦୁଃଖ ସୁଖ ସବୁ ଗୁରୁଙ୍କୁ ଶୁଣେଇଲେ। ଗୁରୁଜୀ ତାଙ୍କୁ ବୁଝେଇଲେ, ଧୈର୍ଯ୍ୟ ଧର, ତୁମର ଚାରିଟି ପୁତ୍ର ହେବ, ଇଏ ତିନି ଲୋକର ପ୍ରସିଦ୍ଧ ହେବ, ଭକ୍ତଙ୍କର ଭୟ ହରଣ କରିବ। ନିଜ ଦୁଃଖ ସୁଖ ସବୁ ଗୁରୁ ହିଁ ସୁନାୟଉ, କହି ବଶିଷ୍ଠ ବହୁ ବିଧି ସମୁଝାଉ। ଧରଉଁ ଧୀର ହୋଇ ହଇ ସୁତ ଚାରି, ତ୍ରିଭୁବନ ବିଦିତ ଭଗତ ଭୟହାରୀ। ଏପରି ଗୁରୁଜୀ ବୁଝେଇଲେ। ବଶିଷ୍ଠ ଋଷି ଶୃଙ୍ଗୀ ଋଷିଙ୍କୁ ଡକେଇଲେ। ପୁତ୍ର କାମେଷ୍ଟି ଯଜ୍ଞ, ଯେଉଁ ପୁତ୍ର ପ୍ରାପ୍ତି କରିବା ପାଇଁ ଯଜ୍ଞ ପାଇଁ ଆଦେଶ କଲେ। ଭକ୍ତି ଭାବରେ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ ପ୍ରାରମ୍ଭ ହେଲା। ସେଥିରୁ ଅଗ୍ନିଦେବ ପ୍ରକଟ ହେଲେ, ପାୟସ ନେଇକି ପ୍ରକଟ ହେଲେ ଆଉ ଦଶରଥଙ୍କୁ ଦେଲେ। ଦଶରଥ ତାଙ୍କ ରାଣୀଙ୍କୁ ଦେଲେ। ରାଣୀଙ୍କୁ ଯେତେବେଳେ ଦେଲେ, ସେଇ ସମୟରେ ସିଏ ରାଣୀ ପାଇଲା ପରେ, ଖାଇଲା ପରେ ଅତି ସିଏ ପ୍ରସନ୍ନ ହେଲେ ରାଣୀ। ଆଉ ସବୁ ସ୍ତ୍ରୀ ଯେଉଁ ଫେରେ ଗର୍ଭବତୀ ହେଲେ। ଯେତେବେଳେ ସେ ପାୟସ ଖାଇଲେ, ଖାଇଲା ପରେ ଗର୍ଭବତୀ ହେଲେ। ଏହି ବିଧି ଗର୍ଭ ସହିତ ସବ ନାରୀ, ଭଇ ହୃଦୟ ହରଷିତ ସୁଖ ଭାରୀ। ଯା ଦିନ ତେ ହରି ଗର୍ଭ ଆଏ, ସକଲ ଲୋକ ସୁଖ ସମ୍ପତ୍ତି ଛାଏ। ସ୍ତ୍ରୀମାନେ ଯେତେବେଳେ ଗର୍ଭବତୀ ହେଲେ, ସବୁ ପ୍ରସନ୍ନ ହେଇଗଲେ, କାହିଁକିନା ଭଗବାନ ହରି ଗର୍ଭରେ ଆସିଛନ୍ତି। ସବୁ ଲୋକର ସମ୍ପତ୍ତି ସୁଖ ତାଙ୍କୁ ମିଳିଗଲା। ତାପରେ ଏତେ ପ୍ରସନ୍ନ ହେଇଗଲେ ଭଗବାନ। ଯୋଗ, ଲଗ୍ନ, ଗ୍ରହ, ବାର, ତିଥି ସବୁ ଅନୁକୂଳ ହେଇଗଲା। ଜଡ଼ ଚେତନ ସବୁ ହର୍ଷିତ ହେଇଗଲେ ରାମଙ୍କର ଜନ୍ମର ସୁଖ ପାଇଁ ସମସ୍ତେ। ଯୋଗ ଲଗନ ଗ୍ରହ ବାର ତିଥି, ସକଲ ଭୟ ଅନୁକୂଲ। ଚର ଔର ଅଚର ହର୍ଷଯୁତ, ରାମ ଜନମ ସୁଖ ମୂଲ। ଚେତନ ତ ପ୍ରସନ୍ନ ଥିଲେ ହିଁ ଥିଲେ, କିନ୍ତୁ ଜଡ଼ ବି ସବୁ ପ୍ରସନ୍ନ ହେଇଗଲେ। ବନ, ପାହାଡ଼, ପର୍ବତ, ଭଗବାନଙ୍କର ଜନ୍ମ ହେବ, ଭଗବାନ ଶ୍ରୀରାମ ପ୍ରକଟ ହେବେ, ସେଇଥିପାଇଁ ସବୁ ସୁଯୋଗ, ବାର, ତିଥି, ଲଗ୍ନ, ଗ୍ରହ ସବୁ ଠିକ୍ଠାକ୍ ହେଲା, ଭଗବାନ ପ୍ରକଟ ହେବେ। କେଉଁଥିରେ କ'ଣ ହେବେ? ନୌମି ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା। ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଲ ଲୋକ ବିଶ୍ରାମା। ବାह! ପବିତ୍ର ଚୈତ ମାସ, ନବମୀ ତିଥି, ଶୁକ୍ଳ ପକ୍ଷ, ଭଗବାନଙ୍କର ପ୍ରିୟ ଅଭିଜିତ ମୁହୂର୍ତ୍ତ ଥିଲା। ଦ୍ୱିପହର 12ଟା ସମୟରେ, ନା ବହୁତ ଥଣ୍ଡା ନା ବହୁତ ଗରମ, ପବିତ୍ର ସମୟରେ ସମସ୍ତଙ୍କୁ ଶାନ୍ତି ଏକ ଅନୁଭବ ହେଲା, ଭଗବାନ ପ୍ରକଟ ହେବେ। ସୋ ଅବସର ବିରଞ୍ଚି ଜବ ଜାନା, ଚଲେ ସକଲ ସୁର ସାଜି ବିମାନା। ଗଗନ ବିମଲ ସଂକୁଲ ସୁର ଜୂଥା, ଗାଭଇ ଗୁଣ ଗନ୍ଧର୍ବ ବରୁଥା। ସେହି ସମୟରେ ଶୀତଳ ମନ୍ଦ ମନ୍ଦ ଧୀରେ ଧୀରେ ଥଣ୍ଡା ପବନ, ସୁଗନ୍ଧିତ ପବନ ବହୁଥିଲା। ଦେବତା ହର୍ଷିତ ହେଉଥିଲେ, ସନ୍ତଙ୍କ ମନରେ ବଡ଼ ପ୍ରସନ୍ନ ଥିଲା। ବନରେ ପୁଷ୍ପ ଆଦି ସବୁ ଫୁଟିଗଲା, ପର୍ବତରେ ମଣି ସବୁ ଜଗମଗ ହେଲା, ସବୁ ନଦୀର ଜଳ ପବିତ୍ର ହେଇଗଲା, ସବୁ ନଦୀ ଅମୃତ ରୂପୀ ଜଳ ବହିଲେ। ଯେତେବେଳେ ବ୍ରହ୍ମା ଜାଣିଲେ ଭଗବାନ ପ୍ରକଟ ହେବେ, ସବୁ ଠିକ୍ ଠାକ୍ ହେଇଯାଇଛି, ସେତେବେଳେ ସମସ୍ତଙ୍କ ଦେବତାଙ୍କ ସହିତ ବିମାନରେ ଚଢ଼ି ଆକାଶରେ ସବୁ ଭରିଗଲେ। ଗନ୍ଧର୍ବ ଗୁଣଗାନ ଗୀତ ମାଧ୍ୟମରେ ଗାଇଲେ, ଭଗବାନଙ୍କ ଗୁଣକୁ ଗାଇଲେ। ଆଉ ପୁଷ୍ପ ସମସ୍ତେ ପୁଷ୍ପ ବର୍ଷା କଲେ। ବରସାଇ ସୁମନ ସୁଅଞ୍ଜୁଲି ସାଜି, ଗହ ଗହି ଗଗନ ଦୁନ୍ଦୁଭି ବାଜି। ଅସ୍ତୁତି କରହିଁ ନାଗମୁନି ଦେବା, ବହୁ ବିଧି ଲାଭହିଁ ନିଜ ନିଜ ସେବା। ପୁଷ୍ପ ବର୍ଷା କଲେ, ଆକାଶରେ ବାଜା ବାଜିଲା, ଋଷିମାନେ ଦେବତାମାନେ ସବୁ ସ୍ତୁତି କଲେ। ସମସ୍ତ ଲୋକଙ୍କୁ ଶାନ୍ତି ପ୍ରଦାନ କଲାବାଲା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେ ଜଗତର ଆଧାର ଭଗବାନ ଶ୍ରୀରାମ ଇଏ ଧରାତଳରେ ପ୍ରକଟ ହେଲେ। ସବୁ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ।